ସତ ଖୋଜୁଛି ଏନ୍ଏଚ୍ଆର୍ସି। ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଟିମ୍ ଲଗାତାର ଭାବରେ ଜଣକ ପରେ ଜଣକୁ ପଚରାଉଚରା ଜାରି ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ବା ଆଶଙ୍କା ରହିଛି, ତନ୍ନ ତନ୍ନ କରି ବା ଜଣ ଜଣ କରି ସମସ୍ତଙ୍କୁ ଡାକି ପଚରାଉଚରା କରାଯାଉଛି। ସେହି ଆଧାରରେ ଯଦି ଆପଣ ଦେଖିବେ, ତାଙ୍କର ବାନ୍ଧବୀଙ୍କ ଠାରୁ, ଅର୍ଥାତ୍ ସୌମ୍ୟଙ୍କ ବାନ୍ଧବୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ, ଏଭଳିକି ପୀଡ଼ିତାମାନଙ୍କୁ ମଧ୍ୟ ଏ ଘଟଣାରେ ପଚରାଉଚରା କରାଯାଇଛି। ସୌମ୍ୟଙ୍କର ଯିଏ ବନ୍ଧୁ ଓମ୍ ପ୍ରକାଶ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଜୁନ୍ 4 ସକାଳ 8ଟା ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହୋଇଥିଲେ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି ଅନିଲ ପରିଡ଼ା। ଆଜି ସକାଳ 8ଟାରୁ ପୁଣି ଥରେ ପଚରାଉଚରା ଆରମ୍ଭ ହୋଇସାରିଛି ଏବଂ ଆଜି ସକାଳ 8ଟା ସମୟରେ ଆଇଆଇସି ଯିଏ ପୂର୍ବତନ ରହିଛନ୍ତି ବାଲିଅନ୍ତା ଥାନାର ଅନିଲ ପରିଡ଼ା, ତାଙ୍କୁ ହାଜର କରାଯାଇଥିଲା ବା ସିଏ ଆଜି ହାଜର ହୋଇଥିଲେ, ତାଙ୍କର ପକ୍ଷ ସେ ରଖିଛନ୍ତି ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ। କ'ଣ ଘଟିଥିଲା ସେଦିନ, କାହିଁକି ଏ ସ୍ଥିତି ହେଲା ଏବଂ ତା ପଛରେ କ'ଣ ହାତ ଥିଲା ବା କ'ଣ କାରଣ ରହିଥିଲା, କାହିଁକି ଏଭଳି ଭାବରେ ତାଙ୍କୁ ପିଟି ପିଟି ହତ୍ୟା କରାଗଲା, ଏ ତମାମ ପ୍ରଶ୍ନର ଉତ୍ତର ନିହାତି ଭାବରେ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି ଯିଏ ରହିଛନ୍ତି ଅନିଲ ପରିଡ଼ା ସେ ରଖିଥିବେ, କାରଣ ଏନ୍ଏଚ୍ଆର୍ସି ସମସ୍ତ ସତ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଜୁନ୍ 4 ତାରିଖ ଅର୍ଥାତ୍ ଆଜି ସକାଳ 10ଟା ସମୟରେ ହାଜର ହୋଇଥିଲେ କିଏ? ଏନ୍ଏଚ୍ଆର୍ସିଙ୍କ ପାଖରେ ହାଜର ହୋଇଥିଲେ ମୃତ ସୌମ୍ୟଙ୍କ ବାନ୍ଧବୀ, ସେ ମଧ୍ୟ ହାଜର ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କୁ ନେଇ ଗୋଟିଏ ମାମଲା ମଧ୍ୟ ରହିଥିଲା, ତାକୁ ଆଧାର କରି ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବ ଯେ ସୌମ୍ୟଙ୍କର ବିହେଭ କେମିତି ଥିଲା, ବ୍ୟବହାର କେମିତି ଥିଲା, ସେ କେମିତି ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଏ ତମାମ ଦିଗକୁ ନେଇକି ବି ତଦନ୍ତ କରାଯାଉଛି। ଏବଂ 10ଟା 30 ମିନିଟ୍ରେ ହାଜର ହୋଇଥିଲେ ଘଟଣାର ତଦନ୍ତ କରୁଥିବା ମହିଳା ପୋଲିସ ଅଧିକାରୀ। ମହିଳା ପୋଲିସ ଅଧିକାରୀ ମଧ୍ୟ ହାଜର ହୋଇଛନ୍ତି, ଯିଏକି କ୍ରାଇମବ୍ରାଞ୍ଚରେ ଡିଏସ୍ପି ରତ୍ନପ୍ରଭା ଶତପଥୀ, ସେ ମଧ୍ୟ ହାଜର ହୋଇଛନ୍ତି ଯେ ତଦନ୍ତ କିଭଳି ଭାବରେ ଚାଲିଛି, ଏତେ ପର୍ଯ୍ୟନ୍ତ କ'ଣ ଇନଫର୍ମେସନ ସେ ଗ୍ୟାଦର କଲେଣି, ଏ ଦିଗରେ ମଧ୍ୟ ତାଙ୍କୁ ନିହାତି ଭାବରେ ପଚରାଉଚରା କରାଯାଇଥିବା। 11ଟା 30 ମିନିଟ୍ରେ, ଆଜି ସକାଳ 11ଟା 30 ମିନିଟ୍ରେ ହାଜର ହୋଇଥିଲେ ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ, ଯାହାଙ୍କ ଜୋନ୍ରେ ବାଲିଅନ୍ତା ଥାନା ଆସୁଛି, ଏବଂ ବାଲିଅନ୍ତା ଥାନାର କନଷ୍ଟେବଲ ବି ସେଇ 11ଟା 30 ମିନିଟ୍ରେ ହାଜର ହୋଇଥିଲେ, ଯାହାଙ୍କର ଉପସ୍ଥିତି ସେଦିନ ରହିଥିଲା, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଏନ୍ଏଚ୍ଆର୍ସି ଯେଉଁ ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି ସେମାନଙ୍କୁ ପଚରାଉଚରା ଲଗାତାର ଭାବରେ ଜାରି ରହିଛି ଏବଂ କୁହାଯାଉଛି ଆଜି ମଧ୍ୟ ପୋଲିସ କମିଶନର, ଡିସିପି ଏମାନେ ମଧ୍ୟ ପହଞ୍ଚି ପାରନ୍ତି, ତାଙ୍କୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରାଯାଇପାରେ। ସବୁଠୁ ବଡ଼ କଥା ହେଉଛି ଯେ ସୌମ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିଲା କି, ଘଟଣା ଦିନ ବାଲିଅନ୍ତାର ଅପରାଧ ସ୍ଥଳରେ ପ୍ରକୃତରେ କ'ଣ ଘଟିଥିଲା, ଘଟଣା ଦିନ କିଭଳି ଝଗଡ଼ାର ସୂତ୍ରପାତ ହୋଇଥିଲା, ପ୍ରକୃତରେ ଭୁଲ କାହାର ଥିଲା, ଏ ସମସ୍ତ ଦିଗକୁ ନେଇ ଏନ୍ଏଚ୍ଆର୍ସି ଟିମ୍ ତନାଘନା କରୁଛନ୍ତି, ସତ ଖୋଜିବା ପାଇଁ ପ୍ରୟାସ କରାଯାଉଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାରାଥନ ଜେରା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ପ୍ରତ୍ୟେକଟି ଅପଡେଟ୍ ଇନଫର୍ମେସନ ଆମ ପାଖରେ ପହଞ୍ଚାଉଛନ୍ତି। ନିରଦ, ଏବେ ଅପଡେଟ୍ କ'ଣ? ଆଉ କାହାକୁ ପଚରାଉଚରା କରାଗଲାଣି ବା ଯେହେତୁ ସମୟ ଗୋଟେ ବାଜିଲାଣି, ଆଉ କାହାକୁ ପଚରାଉଚରା ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି, କିଛି ସମୟ ପୂର୍ବରୁ ଯେଉଁ ମାଜିଷ୍ଟ୍ରେଟ୍ ପାୱାର ନେଇ ଆସିଥିଲେ, ପୋଷ୍ଟମର୍ଟମ ଯେଉଁ ସମୟରେ ହେଇଥିଲା ସେ ଉପସ୍ଥିତ ଥିଲେ, ତାଙ୍କୁ କିଛି ସମୟ ପାଇଁ ପଚରାଉଚରା କରିଥିଲା ଟିମ୍ ଏବଂ ଏନ୍ଏଚ୍ଆର୍ସିର ଯେଉଁ କ୍ୟାମ୍ପ କୋର୍ଟରେ ସିଏ ଆସି ପହଞ୍ଚିଥିଲେ। ଯିଏ ସୌମ୍ୟର ଯେତେବେଳେ କରାଯାଇଥିଲା ପୋଷ୍ଟମର୍ଟମ, ଏ ମାଜିଷ୍ଟ୍ରେଟ୍ ପାୱାର ନେଇ ଯେଉଁ ବ୍ୟକ୍ତି ଆସିଥିଲେ ସେ ଆସିଥିଲେ। ସେ କହିଛନ୍ତି ଏ ବିଷୟରେ ମୁଁ କିଛି କହିବି ନାହିଁ, ଯେହେତୁ ମୁଁ ମାଜିଷ୍ଟ୍ରେଟ୍ ପାୱାର, ମୋ ନାଁ ବି ପ୍ରକାଶ କରିବି ନାହିଁ, ଏକଥା କହିକି ସେ ଯାଇଛନ୍ତି। ଏବଂ ତା ପୂର୍ବରୁ ପ୍ରାୟ 2 ଘଣ୍ଟା ଧରି ଜଣେ ଯୁବତୀଙ୍କୁ ପଚରାଉଚରା କରାଯାଇଛି, ଯେଉଁଥିରେ କୁହାଯାଉଛି ଯେ ଏ ହେଉଛନ୍ତି ସୌମ୍ୟଙ୍କର ଯେଉଁ ଗାର୍ଲଫ୍ରେଣ୍ଡ, ମୃତ ସୌମ୍ୟଙ୍କର ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି। କିନ୍ତୁ ସେ ଯୁବତୀ ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଉଥିଲା, ଆଉ ଗୋଟିଏ ରୋଚକ ଖବର ଆସିଛି ଯେ ଓମ୍ ଯେଉଁଦିନ ଘଟଣା ଘଟିଲା ଯେ ସେପଟେ ସୌମ୍ୟର ଜୁଇ ଲାଗିଛି ଏବଂ ଏପଟେ ଓମ୍ ଯାଇ ଜଗତସିଂହପୁରରେ ପହଞ୍ଚିଥିଲେ। ଜଗତସିଂହପୁରରେ କାହିଁକି ଯାଇଥିଲେ ସିଏ? ତାର କାରଣ ହେଉଛି ଏ ଯେଉଁ ଯୁବତୀଙ୍କୁ ପଚରାଉଚରା କରାହେଉଛି, ତାଙ୍କ ଘର ହେଉଛି ଜଗତସିଂହପୁରରେ। ଏ ସୌମ୍ୟର ହତ୍ୟାକାଣ୍ଡ ପରେ ଯୁବତୀ ଜଣକ ଯେଉଁ ଅଡ଼ଶପୁରରେ ରହିଥିଲେ, ଏକ ଘରୋଇ ମେଡ଼ିକାଲରେ ସେ ଯେଉଁ କାର୍ଯ୍ୟ କରୁଥିଲେ, ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ସହିତ ସିଏ ଯେତେବେଳେ ଯାଉଥିଲେ, ସୌମ୍ୟଙ୍କ ଜିମ୍କୁ ଯାଇଥିଲେ, ସୌମ୍ୟଙ୍କ ଜିମ୍କୁ ଯାଉଥିବା ସମୟରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସୌମ୍ୟଙ୍କ ସହିତ। ଏବଂ ଗତ କିଛି ଦିନ ଧରି ଓମ୍ ସୌମ୍ୟ ଉଭୟ ସେ ଯୁବତୀଙ୍କ ପାଖକୁ ଯାଇ କଥାବାର୍ତ୍ତା ହୁଅନ୍ତି। ତେଣୁ ଯେଉଁଦିନ ସୌମ୍ୟଙ୍କ ମୃତ୍ୟୁ ଘଟିଲା, ସେଇଦିନ ଯେ ଓମ୍ ଘରେ କହିଥିଲେ ଯେ ମୋର ଗୋଟେ ବିବାହ ଭୋଜିରେ ଯୋଗ ଦେବାର ଅଛି ଜଗତସିଂହପୁରରେ, ମୋର ସିଏ ଅତି ନିକଟତର ସାଙ୍ଗ, ମୋତେ ଯିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ କୌଣସି ବିବାହ ଭୋଜିରେ ଯାଇନଥିଲେ। ଏ ଯେଉଁ ଯୁବତୀ ସୌମ୍ୟଙ୍କର ଯିଏ ଗାର୍ଲଫ୍ରେଣ୍ଡ ବୋଲି କୁହାହେଉଛି, ଯିଏ ଯୁବତୀ ବନ୍ଧୁ ଥିଲେ, ବାନ୍ଧବୀ ଥିଲେ, ସେ ବାନ୍ଧବୀଙ୍କ ପାଖକୁ ଯାଇଥିଲେ, କାରଣ ସେ ବାନ୍ଧବୀଙ୍କ ଘର ହେଉଛି ଜଗତସିଂହପୁରରେ। ତେଣୁ ଇଏ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ଓମ୍ ସେ ଯେଉଁ ଗାର୍ଲଫ୍ରେଣ୍ଡକୁ ସୌମ୍ୟର କେମିତି ଜାଣିଲେ, ତାଙ୍କ ଘର ଜଗତସିଂହପୁରରେ ବୋଲି କେମିତି ଜାଣିଲେ? ଯେଉଁ ସମୟରେ ନିଜ ସାଙ୍ଗରେ ଥିବା ଜଣେ ବନ୍ଧୁଙ୍କର ଜୁଇ ଜଳୁଛି ଗାଁରେ, ସେତେବେଳେ ସିଏ କାହିଁକି ରାତି ଅଧରେ ଜଗତସିଂହପୁର ଯାଇଥିଲେ? ତାକୁ ନେଇ ଏବେ ପଚରାଉଚରା କରୁଛି ଯେଉଁ NHRC team. ଏବଂ ତା ପୂର୍ବରୁ ଯିଏ ରହିଛନ୍ତି ACP, ସେ ଜୋନ୍ 4ର ACP, ଯିଏ ଯାହା ଅଧୀନରେ ବାଲିଅନ୍ତା ଥାନା ଆସୁଛି, ଅଭିମନ୍ୟୁ ନାୟକ, ସେ ମଧ୍ୟ ଆସି ପହଞ୍ଚିଛନ୍ତି, ଗୁଡ଼ିଏ ଦସ୍ତାବିଜ ନେଇ ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡକରାଯାଇ ନାହିଁ। ସେ ବସିଛନ୍ତି, ଯେଉଁ ଗେଷ୍ଟ ରୁମ୍ରେ ବସିଛନ୍ତି। ଯେତେବେଳେ ଟିମ୍ ଡାକିବେ, ଯେଉଁ କ୍ୟାମ୍ପ କୋର୍ଟ ଡାକିବେ, ସେତେବେଳେ ସେ ଯାଇକି କୋର୍ଟରେ ହାଜର ହେବେ ଏବଂ ତାଙ୍କର କ'ଣ ତଥ୍ୟ ରଖୁଛନ୍ତି, କ'ଣ ସିଏ କାହିଁକି ଡାକିଥିଲେ, କ'ଣ ତାଙ୍କୁ ପଚରାଉଚରା କରାଯିବ। ନିଶ୍ଚିତ ଭାବରେ ତ ସୌମ୍ୟ ବିଷୟରେ ପଚରାଉଚରା କରାଯିବ, କାରଣ ସୌମ୍ୟ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ଭିଡ଼ ହତ୍ୟା ହେଲା, ସେତେବେଳେ ସେ କେଉଁଠି ଥିଲେ ଏବଂ ସେ କେତେବେଳେ ଖବର ପାଇଥିଲେ, ଖବର ପାଇବା ପରେ ସେ କ'ଣ ପଦକ୍ଷେପ ନେଇଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ ପଚରାଉଚରା ହେବ ତାଙ୍କୁ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯେଉଁ ଜଣେ କନଷ୍ଟେବଳ ଆସିଛନ୍ତି, ସିଏ ହେଉଛନ୍ତି ଯିଏ ରହିଛନ୍ତି ଥାନା ଅଧିକାରୀ ପୂର୍ବତନ ଅନିଲ ପରିଡ଼ା, ତାଙ୍କର ସାଙ୍ଗରେ ରହୁଥିଲେ। ତେଣୁ ତାଙ୍କୁ ମଧ୍ୟ ଆଜି ଡକାଯାଇଛି। ଅନିଲ ପରିଡ଼ା ମଧ୍ୟ ଯିଏ ଥିଲେ ପୂର୍ବତନ ଅଧିକାରୀ ବାଲିଅନ୍ତା ଥାନାର, ତାଙ୍କୁ ମଧ୍ୟ ଡକାଯାଇଛି। ତେଣୁ ଏମିତି ଗୋଟିଏ ପରେ ଗୋଟିଏ ଡକାଯିବା ପରେ
ବିଲକୁଲ ନିରଦ, ବର୍ତ୍ତମାନ ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ସୌମ୍ୟଙ୍କର ସାଙ୍ଗ ଯିଏ ଥିଲେ ଓମ୍ ପ୍ରକାଶ, ଯେଉଁଦିନ ସୌମ୍ୟଙ୍କର ଭିଡ଼ଜନିତ ମୃତ୍ୟୁ ହେଉଛି, ହତ୍ୟା ତାଙ୍କୁ କରାଯାଉଛି, ସେଇଦିନ ରାତିରେ ସେ ତାଙ୍କ ବାନ୍ଧବୀଙ୍କ ଘରକୁ ଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆସୁଛି, ଯେଉଁ କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ତଥ୍ୟ ରଖାଯାଇଥିଲା ଯେ ଏପର୍ଯ୍ୟନ୍ତ ଓମ୍ ପ୍ରକାଶର ଯାହା ବି ବୟାନ ଆସିଛି ତାଙ୍କୁ ସସ୍ପେକ୍ଟ କରାଯାଉ ନାହିଁ, ସେଥିପାଇଁ ଏଇ ଆଧାରରେ ତାଙ୍କୁ ଆଉ ଅଧିକ ପଚରାଉଚରା କରାଯାଉ ନାହିଁ। କିନ୍ତୁ ଏଠି NHRC team ଯେତେବେଳେ ପଚରାଉଚରା କରୁଛନ୍ତି, ଇଏ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ତଦନ୍ତ ପରିସରଭୁକ୍ତ ହେବ ତ ନିଶ୍ଚୟ, କିନ୍ତୁ ଗୋଟିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁଛି। କେଉଁଠି ନା କେଉଁଠି ଷଡ଼ଯନ୍ତ୍ରର ଆଭାସ ଆସୁଛି କି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଯିଏ କ୍ରାଇମବ୍ରାଞ୍ଚର ଯିଏ DSP ଥିଲେ, ଯିଏ ତଦନ୍ତ କରୁଛନ୍ତି, ରତ୍ନପ୍ରଭା ମ୍ୟାଡ଼ାମ, ରତ୍ନପ୍ରଭା ଶତପଥୀ କ୍ରାଇମବ୍ରାଞ୍ଚର, ତାଙ୍କୁ ମଧ୍ୟ ଆଜି ଯେଉଁ କ୍ୟାମ୍ପ କୋର୍ଟରେ ଡକରା ଆସିଛି। ସେ ମଧ୍ୟ କିଛି ସମୟ ପୂର୍ବରୁ ଆସି ଏଠାରେ ପହଞ୍ଚିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର DSP ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହିଁ, ଗାର୍ଲଫ୍ରେଣ୍ଡ ବିଷୟରେ ସେ କିଛି ତଥ୍ୟ ପାଇଛନ୍ତି କି ନାହିଁ, ଯଦି ପାଇଥିଲେ ତାଙ୍କୁ ପଚରାଉଚରା କରାଯାଉଛି ଯାଇଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ବୋଧହୁଏ କୋର୍ଟ କ୍ରାଇମବ୍ରାଞ୍ଚ ଠାରୁ ଜାଣିବାକୁ ଚାହିଁବ। ସେଥିପାଇଁ ଆଉ ଥରେ ଚତୁର୍ଥ ଦିନରେ, ପ୍ରଥମ ଦିନରେ ତ ଡାକିଥିଲେ SP ଆଉ DSPଙ୍କୁ, କିନ୍ତୁ ଆଜି ଯେତେବେଳେ ତଦନ୍ତକାରୀ ଅଧିକାରୀ ତଥା ଜଣେ DSP କ୍ରାଇମବ୍ରାଞ୍ଚର ଯିଏ ଏ ଘଟଣାର ତଦନ୍ତ କରୁଛନ୍ତି ରତ୍ନପ୍ରଭା ଶତପଥୀ, ତାଙ୍କୁ କାହିଁକି ଡକାଯାଇଛି? ସେ ଗୁଡ଼ିଏ ଦସ୍ତାବିଜ ନେଇକି ଆସିଛନ୍ତି, ସିଏ କୋର୍ଟ ଆଗରେ କ୍ୟାମ୍ପ କୋର୍ଟ ପାଖରେ କ'ଣ ଦସ୍ତାବିଜ ଉପସ୍ଥାପନ କରୁଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ତେଣୁ କ'ଣ ତଥ୍ୟ ଦେଲେ, 2 ଘଣ୍ଟା କାଳ ପଚରାଉଚରା କରିଥିଲେ କ୍ୟାମ୍ପ କୋର୍ଟ ଉକ୍ତ ଯୁବତୀଙ୍କୁ, ଏବଂ ଉକ୍ତ ଯୁବତୀ କ'ଣ ତଥ୍ୟ ରଖିଛନ୍ତି ସେ ବାହାରିଲା ପରେ ଆମେ ହୁଏତ ପଚାରିବା ପରେ ସ୍ପଷ୍ଟ ହୋଇପାରିବ। ଏବଂ ଯିଏ ACP ଅଛନ୍ତି ଅଭିମନ୍ୟୁ ନାୟକ, ସେ ମଧ୍ୟ ଯେତେବେଳେ ବାହାରିବେ ଭିତରୁ, ଆମେ ତାଙ୍କୁ ମଧ୍ୟ ପଚାରିବାକୁ ଚେଷ୍ଟା କରିବୁ ସେ କ'ଣ ଉତ୍ତର ରଖୁଛନ୍ତି ଗଣମାଧ୍ୟମ ଆଗରେ, ତାଙ୍କୁ କ'ଣ ପଚରାଉଚରା କରାଗଲା ତାହା ସ୍ପଷ୍ଟ ହେଇପାରିବ।
ବିଲକୁଲ ନିରଦ, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଛୁ 5ରୁ 6 ଜଣଙ୍କୁ ଲଗାତାର ଭାବରେ ପଚରାଉଚରା କରାଯାଉଛି।
ନଳିନୀ,
କିଛି ଆଭାସ ମିଳିପାରୁଛି କି ଯେ ଆମ୍ନା ସାମ୍ନା ଜେରା କରାଯାଉଛି ନା ଜଣଙ୍କ ପରେ ଜଣଙ୍କୁ ଜେରା କରାଯାଉଛି? ଏ ବାବଦରେ କ'ଣ ସ୍ପଷ୍ଟତା ଆସୁଛି? ମୁଁ ସେ ଦିଗରେ ମଧ୍ୟ ଆପଣଙ୍କଠାରୁ ମତାମତ ବା ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। କିନ୍ତୁ ବର୍ତ୍ତମାନ ସମୟରେ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାରାଥନ ଜେରା କରାଯାଉଛି, ସତ ଖୋଳୁଛି ଏନ୍ଏଚ୍ଆର୍ସି। ଅର୍ଥାତ୍ ସେଦିନ କ'ଣ ଘଟିଥିଲା, କାହିଁକି ସୌମ୍ୟଙ୍କର ଏଭଳି ଭାବରେ ମୃତ୍ୟୁ ହେଲା, ପ୍ରକୃତରେ ଇଏ ଗୋଟେ ଯୋଜନାବଦ୍ଧ ଥିଲା ନା ଷଡ଼ଯନ୍ତ୍ର ଥିଲା, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛନ୍ତି। ନିରଦ, ଜାଣିବା ପାଇଁ ଚାହିଁବୁ କାହାକୁ ଆମ୍ନା ସାମ୍ନା ଜେରା କରାଯାଉଥିବାର ତଥ୍ୟ ଆସୁଛି ନା ଜଣଙ୍କ ପରେ ଜଣଙ୍କୁ ପଚରା ଉଚରା କେବଳ କରାଯାଉଛି?
ଦେଖନ୍ତୁ, କେବଳ ଜଣକ ପରେ ଜଣେ ପଚରାଉଚରା କରାଯାଉଛି।
ଓକେ,
ବର୍ତ୍ତମାନ ସୁଦ୍ଧା ଆମେ ପୁରା ନଜର ରଖିଛୁ କ୍ୟାମ୍ପ କୋର୍ଟ ଉପରେ, ଯେଉଁ ବାଟ ଦେଇ ସେ ଯାଉଛନ୍ତି, ସେମାନେ ଯାଇକି ଫେରୁଛନ୍ତି। ବର୍ତ୍ତମାନ ସୁଦ୍ଧା କାହାକୁ ଆମ୍ନା ସାମ୍ନା କରାଯାଇନି। କାଲି କିନ୍ତୁ ଅଧିକାଂଶ ଯେଉଁ ଆସିଥିଲେ, ଅନିଲ ପରିଡ଼ା ହୁଅନ୍ତୁ, ପୂର୍ବତନ ଯେଉଁ ବାଲିଅନ୍ତା ଥାନା ଅଧିକାରୀ, କିମ୍ବା ଯେଉଁ ପୀଡ଼ିତା 2 ଜଣ ଅଛନ୍ତି ତାଙ୍କୁ ଏବଂ ଜଣେ ଡାକ୍ତରଙ୍କୁ, ଯିଏ ଏମାନଙ୍କୁ ଯେଉଁ ପୀଡ଼ିତା 2 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ଏ 4 ଜଣଙ୍କୁ ବସେଇକି ଆମ୍ନା ସାମ୍ନା କରିକି ମାନେ ଯେଉଁ କୋର୍ଟ ଆସିଛନ୍ତି, ଏନ୍ଏଚ୍ଆର୍ସିର କ୍ୟାମ୍ପ କୋର୍ଟ, ସିଏ ପଚରାଉଚରା କରିଥିଲେ କାଲି। କିନ୍ତୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ କୌଣସି ଅଧିକାରୀ କିମ୍ବା କୌଣସି ପ୍ରକାର ଯାହାକୁ ଡକା ହେଇଛି, ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟ ଡାକିଛନ୍ତି, କୌଣସି ଆମ୍ନା ସାମ୍ନା କରିନାହାନ୍ତି। ଜଣେ ପରେ ଜଣେ ଡାକିକି ପଚାରୁଛନ୍ତି। ହୁଏତ ସେକେଣ୍ଡ ହାଫ୍ରେ ଏମାନଙ୍କୁ ଆମ୍ନା ସାମ୍ନା କରିପାରନ୍ତି କୋର୍ଟ, ତାଙ୍କର ଯେଉଁଠି ସନ୍ଦେହ ହେବ। ଆଉ କିଛି ସମୟ ପରେ ଲଞ୍ଚ ବ୍ରେକ୍ ହେଇପାରେ, ଲଞ୍ଚ ବ୍ରେକ୍ ପରେ ହୁଏତ ଆମ୍ନା ସାମ୍ନା କରାଯାଇପାରେ ବୋଲି ଆଶା କରାଯାଉଛି।
ବିଲକୁଲ ନିରଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ଏନ୍ଏଚ୍ଆର୍ସି ଲଗାତାର ଭାବରେ ଜଣଙ୍କ ପରେ ଜଣଙ୍କୁ ପଚରାଉଚରା କରୁଛନ୍ତି ଏବଂ ସମସ୍ତ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସେଦିନ ଘଟଣା କ'ଣ ଘଟିଥିଲା ବା କିଭଳି ଘଟିଥିଲା, କାହାର କାହାର ସେଠି ଉପସ୍ଥିତି ରହିଥିଲା, ଇଏ ତମାମ ଦିଗକୁ ନେଇ ସତ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି, ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।